ପହଲଗାମ ଆକ୍ରମଣ ଘଟଣାରେ ଆସିଲା ବଡ଼ ତଥ୍ୟ। ଆକ୍ରମଣ ପଛରେ ମାଷ୍ଟରମାଇଣ୍ଡ ହାଫିଜ ସଇଦ। ଲସ୍କରେ ତୋଇବାର ମୁଖ୍ୟ ହାଫିଜ ସଇଦ ଏବଂ ହାଫିଜ ସଇଦର ଇଶାରାରେ କାମ କରୁଥିଲା ସୈଫୁଲ୍ଲା କସୁରୀ ଓରଫ ଖାଲିଦ। ସୈଫୁଲ୍ଲା ହେଉଛି ହାଫିଜର ପ୍ରମୁଖ ସହଯୋଗୀ। ପହଲଗାମ ଆକ୍ରମଣର ନକ୍ସା ତିଆରି ହୋଇଥିଲା ପାକିସ୍ତାନରେ। ପାକିସ୍ତାନରେ ଥାଇ ଏହି ଆକ୍ରମଣର ପ୍ଲାନ୍ କରାଯାଇଥିଲା। କିଛି ଲୋକ ଆସି ରେକି କରିଥିଲେ। ହାଫିଜ ଏବଂ ସୈଫୁଲ୍ଲାକୁ ସହଯୋଗ କରୁଥିଲା ଆଇଏସ୍ଆଇ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହଯୋଗ କରୁଥିଲା। ଏହା ଏବେ ତଥ୍ୟ ଆସୁଛି, ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆକ୍ରମଣ ପାଇଁ ସହାୟତା କରିଥିଲା ବୋଲି ଏବେ ଯାହା ତଥ୍ୟ ଆସି ପହଞ୍ଚୁଛି। ପହଲଗାମ ଆକ୍ରମଣ ଘଟଣାରେ ଆସିଲା ଏହି ବଡ଼ ତଥ୍ୟ। ଆକ୍ରମଣ ପଛରେ ମାଷ୍ଟରମାଇଣ୍ଡ ରହିଛି ହାଫିଜ ସଇଦ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ୟାର ହାତ ରହିଛି ହାଫିଜ ସଇଦର, ଯିଏକି ଲସ୍କର ତୋଇବାର ହେଡ୍ ଆମେ କହିବା, ଏବଂ ତାର ହାତ ରହିଛି ଯାହାକି ପାକିସ୍ତାନରେ ପ୍ଲାନିଂ ହୋଇଥିଲା କୋଉଭଳି ଭାବରେ ପହଲଗାମ ଆକ୍ରମଣ ହେବ, ତାର ରେକି କରାଯାଇଥିଲା, ରିକ୍ରୁଟ କରାଯାଇଥିଲା କାଶ୍ମୀରରୁ ଲୋକମାନଙ୍କୁ ଏବଂ ତାପରେ ୟାକୁ ଏକ୍ଜିକ୍ୟୁଟ କରାଯାଇଥିଲା। ଆପଣ ଚିତ୍ର ଦେଖିପାରୁଥିବେ, ହାଫିଜ ସଇଦର ହାତ ରହିଛି ଏବଂ ଲସ୍କରେ ତୋଇବାର ମୁଖ୍ୟ ହେଉଛି ହାଫିଜ ସଇଦ। ହାଫିଜ ସଇଦର ଇଶାରାରେ କାମ କରୁଥିଲା ସୈଫୁଲ୍ଲା କସୁରୀ ଓରଫ ଖାଲିଦ। ସୈଫୁଲ୍ଲା ହେଉଛି ହାଫିଜର ପ୍ରମୁଖ ସହଯୋଗୀ। ଆପଣ ଚିତ୍ର ଦେଖୁଥିବେ ଦୁଇ ଜଣଙ୍କର। ପହଲଗାମ ଆକ୍ରମଣର ନକ୍ସା ତିଆରି ହୋଇଥିଲା ପାକିସ୍ତାନରେ, ଯେଉଁଭଳି ଭାବରେ ଆମେ କହିବା କି ବ୍ଲୁ ପ୍ରିଣ୍ଟ ତିଆରି ହୋଇଥିଲା ପାକିସ୍ତାନରେ। ଯେଉଁ ପାକିସ୍ତାନ କହୁଛି ଆଜି ତାର ହାତ ନାହିଁ, ସେହି ପାକିସ୍ତାନ ମାଟିରେ ହିଁ ତିଆରି ହୋଇଥିଲା ପହଲଗାମର ଆତଙ୍କବାଦୀ ହମଲାର ବ୍ଲୁ ପ୍ରିଣ୍ଟ ବା ନକ୍ସା। ପାକିସ୍ତାନରେ ଥାଇ ନୁହେଁ ଏଇ ଦୁଇ ଆକ୍ରମଣ ପ୍ଲାନିଂ କରିଥିଲେ ଏବଂ ହାଫିଜ ଏବଂ ସୈଫୁଲ୍ଲାକୁ ସହଯୋଗ କରିଥିଲା ସେଇ ଆଇଏସ୍ଆଇ ସଂସ୍ଥା, ଯିଏକି ଗୁଇନ୍ଦା ସଂସ୍ଥା ରହିଛି ପାକିସ୍ତାନର, ତାର ହାତ ରହିଛି। ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଆଇଏସ୍ଆଇ ଆମେ କହିବା କି ସେମାନଙ୍କ ମୁଖ୍ୟାଳୟକୁ ଯାଇଥାଏ, ତ ଆଇଏସ୍ଆଇର ହାତ ରହିଛି। ତ ଏହି ସମୟରେ ବଡ଼ ଖବର କି ହାଫିଜ ସଇଦର ହାତ ରହିଛି ପହଲଗାମ ହମଲା ପଛରେ। ଏବେ ଆସିବା କେମିତି ହୋଇଥିଲା ପହଲଗାମର ହମଲା, ତ କେମିତି ହୋଇଥିଲା ପହଲଗାମର ପ୍ଲାନ୍, ତାକୁ ନେଇକି ଏବେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ପହଲଗାମ ଆକ୍ରମଣ ପାଇଁ ଗଠନ ହୋଇଥିଲା ଆତଙ୍କବାଦୀ ଟିମ୍, ଯେଉଁଥିରେ ଅଧିକାଂଶ ସଦସ୍ୟ ଥିଲେ ସୀମାପାର ଆତଙ୍କବାଦୀ ବା ପାକିସ୍ତାନର ଆତଙ୍କବାଦୀ। ଏଥିସହ କାଶ୍ମୀରରେ ରହିଥିବା କିଛି ଆତଙ୍କବାଦୀ ମଧ୍ୟ ସାମିଲ ହୋଇଥିଲେ। ପହଲଗାମ ଅଞ୍ଚଳର କିଛି ଯୁବକଙ୍କୁ ଟିମ୍ରେ ରଖାଯାଇଥିଲା। ଦର୍ଶକ ବନ୍ଧୁ, ଯେଉଁ କଥା ଆମେ ପ୍ରଥମ 22 ତାରିଖରୁ କହୁଛୁ କି କାଶ୍ମୀରର ପିଲାଙ୍କୁ ରେଡିକାଲାଇଜ୍ କରାଯାଉଛି, ତାଙ୍କ ବ୍ରେନ୍ ୱାଶ୍ କରାଯାଉଛି, ତ ସେମାନଙ୍କ ସହଯୋଗ ନିଆଯାଇଥିଲା। ସ୍ଥାନୀୟ ଯୁବକମାନେ ଆତଙ୍କବାଦୀଙ୍କୁ ଅପଡେଟ୍ ଦେଉଥିଲେ। ଏପ୍ରିଲ 22ରେ ଆକ୍ରମଣ ଯୋଜନାକୁ ଚୂଡ଼ାନ୍ତ ରୂପ ଦିଆଯାଇଥିଲା। ପାକିସ୍ତାନରେ ଥାଇ ନିର୍ଦ୍ଦେଶ ଦେଇଥିଲା ଲସ୍କରର ମୁଖ୍ୟ ହାଫିଜ ସଇଦ। ପାକିସ୍ତାନରୁ ମଧ୍ୟ ଅପରେସନ ଅପଡେଟ୍ କରାଯାଉଥିଲା। ସୈଫୁଲ୍ଲା ଏପ୍ରିଲ 22 ଅପରାହ୍ନ 6ରେ 7 ଆତଙ୍କବାଦୀ କରିଥିଲେ ଆକ୍ରମଣ। ପହଲଗାମର ବୈସରନ ଘାଟିରେ ତିନିଟି ସ୍ଥାନରେ କରିଥିଲେ ଆକ୍ରମଣ। ଅଧିକା ସୂଚନା ପାଇଁ ଆମ ସହିତ ଆମ ବରିଷ୍ଠ ସହଯୋଗୀ ବିଭୁ ପ୍ରସାଦ ବାରିକ ରହିଛନ୍ତି। ବିଭୁ, କ'ଣ ରହିଛି ଏବଂ କେମିତି ହୋଇଥିଲା ଏ ପୁରା ପ୍ଲାନିଂ?
ଦେଖନ୍ତୁ ଅଭିଷେକ, ଆପଣ ଯାହା କହୁଥିଲେ, ଆମ ଗ୍ରାଫିକ୍ସ ଜରିଆରେ ବୁଝାଉଥିଲେ ଦର୍ଶକମାନଙ୍କୁ ସେଇ କଥା ଯେ ହାଫିଜ ସଇଦ ଆଉ ସୈଫୁଲ୍ଲା ହିଁ ପାକିସ୍ତାନରୁ ରହି ପୁରା ଅପରେସନକୁ ଅପରେଟ କରୁଥିଲେ। ଦୁହେଁ ହଉଛନ୍ତି କୁଖ୍ୟାତ ଆତଙ୍କବାଦୀ। ଆପଣ ହାଫିଜ ସଇଦ କଥା ଯଦି ମନେ ରଖିବେ, ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ କୁହାଯାଉଥିଲା ହାଫିଜ ସଇଦ। ପରବର୍ତ୍ତୀ ସମୟରେ ଯଦି ଜମାତ ଉଦ୍ ଦାୱାତର ସେ ପ୍ରତିଷ୍ଠାତା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଲସ୍କର ଇ ତୋଇବାର ପଲିଟିକାଲ ବ୍ୟୁରୋ ଚିଫ୍ କଲେ ତାକୁ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇ ହାଫିଜ ସଇଦକୁ କୁହାଯାଉଛି ଏହାର ମାଷ୍ଟର ମାଇଣ୍ଡ ଆଉ ତାର ଡାହାଣ ହାତ ଭାବେ କାମ କରୁଥିଲା ସୈଫୁଲ୍ଲା। ଯଦି ଆମେ ଦେଖିବା, ଯୋଉ କଥା କହୁଥିଲେ କେମିତି ସେମାନେ ଅପରେଟ କରିଥିଲେ, ପ୍ରକୃତରେ 6ରୁ 7 ମାସ ତଳେ ଏଇ ଅପରେସନ ପାଇଁ ଗୋଟେ ବଡ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା। ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଦୁଇ ମାଷ୍ଟର ମାଇଣ୍ଡ ସୈଫୁଲ୍ଲା ଆଉ ହାଫିଜ, ସେମାନେ ଗୋଟେ ଟିମ୍, ଯୋଉ କଥା ଆମେ ଦେଖାଉଥିଲେ ଗ୍ରାଫିକ୍ସ, ଗୋଟେ ଟିମ୍, ପୁରା ଟିମ୍ କରିଥିଲେ, ଯୋଉଥିରେ କାଶ୍ମୀର ବେସ୍ଡ ଟେରରିଷ୍ଟ ମାନେ ବା କାଶ୍ମୀରରେ ଆତଙ୍କ ଖେଳୁଥିବା କିଛି ଆତଙ୍କବାଦୀଙ୍କୁ ରଖାଯାଇଥିଲା। ତା ସହିତ କିଛି ସ୍ଥାନୀୟ ଲୋକ ରହିଥିଲେ, ଯୋଉମାନେ ସେମାନେ ଏମାନଙ୍କୁ ଅପଡେଟ କରିଥିଲେ ଆଉ ଏଇମାନଙ୍କୁ ନିର୍ଦ୍ଦେଶ ଦଉଥିଲେ ପାକିସ୍ତାନରେ ବସି ଦୁଇ ଆତଙ୍କବାଦୀ ହାଫିଜ ସଇଦ ଆଉ ସୈଫୁଲ୍ଲା। କଥା ହେଲା, ସେମାନେ ଏପ୍ରିଲ 22 ଯେତେବେଳେ ଏଇ ଅପରେସନକୁ ଚୂଡ଼ାନ୍ତ ରୂପ ଦେବାକୁ ସେମାନେ ଯେତେବେଳେ ପ୍ଲାନିଂ କରିଥିଲେ, ସେତେବେଳେ ସେମାନେ ଅପେକ୍ଷା କରିଥିଲେ କେତେବେଳେ ହାଫିଜ ସଇଦ ଆଉ ସୈଫୁଲ୍ଲାର ନିର୍ଦ୍ଦେଶ ଆସିବ। ତେଣୁ ସେଇ ଅନୁଯାୟୀ 6ରୁ 7 ଜଣ ଆତଙ୍କବାଦୀ ଏମାନେ ବୈସରନ ଘାଟିରେ, ପହଲଗାମର ବୈସରନ ଘାଟିରେ ଆକ୍ରମଣ କରିଥିଲେ। ଗୋଟେ କଥା ଏଠି ମୁଁ କହିଦେବାକୁ ଚାହେଁ ଅଭିଷେକ, ଏଇ ଯୋଉ ଆକ୍ରମଣ ହେଲା, ଏଇ ଆକ୍ରମଣ ପଛର ପୃଷ୍ଠଭୂମି ଆପଣ ଜାଣିବେ। ପ୍ରକୃତରେ ଯୋଉ କୁହାଯାଉଛି 6ରୁ 7 ମାସ ତଳେ ଏଇ ଅପରେସନ ପାଇଁ ପ୍ଲାନିଂ କରାଯାଇଥିଲା। 2024 ଅକ୍ଟୋବରରେ କାଶ୍ମୀରର ଯୋଉ ବୋଟାପଥ୍ରୀ ଅଛି ଗୋଟେ ଜାଗା, ସେଠି ଗୋଟେ ବହୁତ ବଡ ଗୋଟେ ଆଟାକ୍ ହେଇଥିଲା। ଆତଙ୍କବାଦୀ ମାନେ ଆକ୍ରମଣ କରିଥିଲେ, ଯୋଉ ଆତଙ୍କ ଆକ୍ରମଣରେ ଦୁଇ ଜଣ ଆର୍ମି ପର୍ସନାଲ ମରିଥିଲେ ଆଉ ଦୁଇ ଜଣ ସିଭିଲିଆନ ମରିଥିଲେ। ତାର ସେଇ ମାସରେ ହିଁ ସୋନମାର୍ଗରେ ଆଉ ଗୋଟେ ବହୁତ ବଡ ଧରଣର ଆକ୍ରମଣ କରିଥିଲେ ଆତଙ୍କବାଦୀ। ସେଠି ଟନେଲ କାମ ଚାଲିଥିଲା। ଯୋଉ ଟନେଲ କାମରେ ସେମାନେ ଆତଙ୍କବାଦୀ ମାନେ ଆକ୍ରମଣ କରିଥିଲେ, ଯୋଉଠି ଛଅ ଜଣ ଶ୍ରମିକ ମରିଥିଲେ, ଜଣେ ଡାକ୍ତର ମରିଥିଲେ।
ସେଇଠି ଜଣେ ସସ୍ପେକ୍ଟ ଆତଙ୍କବାଦୀ ଖସି ପଳେଇଥିଲା, ସିଏ ହଉଛି ହାସିମ ମୁସା। ଏ ଯୋଉ ହାସିମ ମୁସା ଥିଲା, ସେଇ ହାସିମ ମୁସା ହଉଛି ଏଇ ପେହେଲଗାମ ଆକ୍ରମଣର ଗୋଟେ ଅନ୍ୟତମ ସନ୍ଦିଗ୍ଧ ଆତଙ୍କବାଦୀ ବୋଲି କୁହାଯାଉଛି। ତେଣୁ ସେବେଠୁ ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷର ଗୋଟେ ଦାନା ବାନ୍ଧିଥିଲା। ତା ପରବର୍ତ୍ତୀ ସମୟରେ ଯୋଉ
ବିଭୁ, ଆମେ ଏହା କହିପାରିବା କି ଏଇ ଜାଗାରେ ପାଠ କରିବା ତ ଏଇ ଜାଗାରେ ପାକିସ୍ତାନ ହାତ ଅଛି ବୋଲି ଆମେ କହିପାରିବା ପୁରା?
ସିଧାସଳଖ ଆମେ କହିପାରିବା ଯେ ପାକିସ୍ତାନ ଆଉ ଥରେ ଡିନାଇ ମନା କରିପାରିବ ନାହିଁ ଯେ ପହେଲଗାମ ଆକ୍ରମଣ ପଛରେ ପାକିସ୍ତାନର ହାତ। ଇଆ ଧୀରେ ଧୀରେ ଏସବୁ ଘଟଣାରୁ ଗୋଟିଏ ପରେ ଗୋଟିଏ ଘଟଣାରୁ ସ୍ପଷ୍ଟ ହେଇଛି। ଏ ଯୋଉ କଥା ମୁଁ କହୁଥିଲି, ବୋଟାପତ୍ରୀରେ ଆକ୍ରମଣ, ସୋନମାର୍ଗରେ ଆକ୍ରମଣ, ତାପରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜୁନେଦ ଅହମଦ ନାମକ ଗୋଟେ A+ category terrorist ଲସ୍କରୀ ଆତଙ୍କବାଦୀ ଯେତେବେଳେ ମରିଗଲା, ଯେତେବେଳେ ତାକୁ ହତ୍ୟା କଲେ, ମାରିଲେ, ଏନକାଉଣ୍ଟରରେ ମଲା, ସେଇଠି ଏମାନଙ୍କର ରାଗ ବଢିଲା ଯେ ଏମାନେ ଆଉ ଗୋଟେ ପ୍ଲାନ କରୁଥିଲେ ଯେ ଆମେ ଯେମିତି ହେଲେ ପ୍ରତିଶୋଧ ନେବୁ, କାଶ୍ମୀର ଭିତରେ ପଶିକିରି ସାଧାରଣ ନାଗରିକଙ୍କୁ ମାରିବୁ। ସେମାନଙ୍କ ନୂଆ ଯୋଜନାକୁ ଚୂଡ଼ାନ୍ତ ରୂପ ଦେବାକୁ ଇଏ କଲେ। ଏଥର ସେମାନେ ସୁରକ୍ଷାକର୍ମୀ ଟାର୍ଗେଟ କଲେନି, କଲେ ପର୍ଯ୍ୟଟକମାନଙ୍କୁ। ଏଇଥିପାଇଁ କଲେ ଯେ ସେମାନେ ଚ୍ୟାଲେଞ୍ଜ ଦେଲେ ଯେ କାଶ୍ମୀର ଭିତରେ ତମେ ଯେତେ ସୁରକ୍ଷା କର, ଆମେ ସୁରକ୍ଷା ବଳୟକୁ ଭେଦି କାଶ୍ମୀର ଭିତରେ ତମରି ଲୋକଙ୍କୁ ମାରିବୁ, ସାଧାରଣ ନାଗରିକଙ୍କୁ ମାରିବୁ, ଆମକୁ କେହି ରୋକିପାରିବେନି। ତେଣୁ କେତେ ବଡ ଭୟଙ୍କର ଷଡଯନ୍ତ୍ର କରାଯାଇଥିଲା ଏଥିରେ ଅନୁମାନ କରାଯାଇପାରେ। ଲୋକାଲ ଲୋକଙ୍କୁ ଲଗାଯାଇଥିଲା, କାଶ୍ମୀର ଆତଙ୍କବାଦୀ ରଖାଯାଇଥିଲା, 6ରୁ 7 ଜଣ ସୀମାପାର ଆତଙ୍କବାଦୀ ଟିମ୍ରେ ଥିଲେ। ଆଉ ଏ ପୁରା ଟିମ୍କୁ ଅପରେଟ କରୁଥିଲେ ହାଫିଜ ସଇଦ ଆଉ ସୈଫୁଲ୍ଲା। ତେଣୁ ଏଥିରେ ପାକିସ୍ତାନରୁ ଅପରେଟ କରୁଥିଲେ, ତାକୁ ପୁଣି ଆଇଏସ୍ଆଇ ସବୁଠୁ ଲଜିଷ୍ଟିକ ସପୋର୍ଟ ଦଉଥିଲା। ଆପଣ ଯୋଉ କଥା କହୁଥିଲେ, ସବୁ ପ୍ରକାର ଆନୁଷଙ୍ଗିକ ସହାୟତା ଯୋଗାଇ ଦଉଥିଲା ଆଇଏସ୍ଆଇ। ତେଣୁ କେତେ ବଡ ଗୁରୁତ୍ୱପୂର୍ଣ୍ଣ, ଗୋଟେ କେତେ ଉଦ୍ବେଗଜନକ କଥା, କେତେ ସାଂଘାତିକ କଥା। ଏମାନେ ଗୋଟେ ଅପରେସନକୁ ଚୂଡ଼ାନ୍ତ ରୂପ ଦେବାକୁ ପୁରା ଟିମ୍, ଆତଙ୍କୀ ଟିମ୍ ଲାଗି ପଡିଥିଲେ, ଯୋଉଥିରେ ବିଦେଶୀ ଆତଙ୍କୀ ଥିଲେ, କାଶ୍ମୀରୀ ଆତଙ୍କୀ ଥିଲେ, ଆଉ ସ୍ଥାନୀୟ ଯୁବକମାନଙ୍କୁ ସେମାନେ
ସ୍ଥାନୀୟ ଯୁବକ ଏବଂ ପାକିସ୍ତାନର ହାତ ଥିଲା, ଯାହାକି ଏବେ ସାମ୍ନାକୁ ଆସୁଛି। ଆମକୁ ସୂଚନା ଦେଉଥିଲେ ଆମ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ। ବହୁତ ବହୁତ ଧନ୍ୟବାଦ ବିଭୁ, ଆପଣଙ୍କ ସବିଶେଷ ସୂଚନା ପାଇଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଅମିତ ଶାହା। ନିଜ ରାଜ୍ୟରେ ଥିବା ପାକିସ୍ତାନୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଥିବା ପାକିସ୍ତାନୀଙ୍କୁ ତଥ୍ୟ କେନ୍ଦ୍ରକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନୀଙ୍କ ଭିସା ରଦ୍ଦ ନେଇ କେନ୍ଦ୍ରର ନିଷ୍ପତ୍ତି। ପହଲଗାମ ଆକ୍ରମଣ ପରେ ଗୃହ ମନ୍ତ୍ରାଳୟ ବଡ଼ ନିଷ୍ପତ୍ତି ହୋଇଛି। କେଉଁ ରାଜ୍ୟରେ କେତେ ପାକିସ୍ତାନୀ ଅଛନ୍ତି, ସେମାନଙ୍କର ତଥ୍ୟ ଦେବାକୁ ଗୃହ ମନ୍ତ୍ରାଳୟ ଯାହା ଏବେ ସମସ୍ତ ରାଜ୍ୟକୁ କୁହାଯାଇଛି। ତ ଆମେ କହିବା କି ଆମ ରାଜ୍ୟରେ କେତେ ଜଣ ପାକିସ୍ତାନୀ ନାଗରିକ ରହିଛନ୍ତି, ତାର ଲିଷ୍ଟ ବାହାରିବ ଏବଂ ତା ଉପରେ ରାଜ୍ୟ ସରକାର ମଧ୍ୟ କାମ ଆରମ୍ଭ କଲେଣି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଅମିତ ଶାହା ଏବଂ ନିଜ ରାଜ୍ୟରେ ଥିବା ପାକିସ୍ତାନୀକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମେ ଯଦି କହିବା, ପାଖାପାଖି 12 ଜଣ ଓଡ଼ିଶାରେ ଥିବା ଯେଉଁ ଖବର ଆସି ପହଞ୍ଚୁଛି ଏବଂ ରାଜ୍ୟରେ ଥିବା ପାକିସ୍ତାନୀଙ୍କ ତଥ୍ୟକୁ କେନ୍ଦ୍ରକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ରାଜ୍ୟରେ କେତେ ଜଣ ପାକିସ୍ତାନୀ ରହିଛନ୍ତି, ପାକିସ୍ତାନୀଙ୍କ ଭିସା ରଦ୍ଦ ନେଇକି କେନ୍ଦ୍ରଙ୍କ ନିଷ୍ପତ୍ତି ରହିଛି। ତ ଯେଉଁମାନେ ଏବେ ରହିଛନ୍ତି, ପୂର୍ବରୁ ଭିସା ନେଇକି ଆସିକି ଭାରତରେ ଅଛନ୍ତି, ସେମାନଙ୍କୁ କେମିତି ଭାରତରୁ ବିଦା କରାଯିବ?